ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ହିନ୍ଦୋଳ ଏବଂ ଢେଙ୍କାନାଳ ବିଧାନସଭା କ୍ଷେତ୍ର ପାଇଁ ସୁଶାନ୍ତ ରାଉତଙ୍କୁ ପର୍ଯ୍ୟବେକ୍ଷକ ବା ଅବଜର୍ଭର ଭାବରେ ନିଯୁକ୍ତ କରାଯାଇଛି। ତେଲକୋଇ ବିଧାନସଭା କ୍ଷେତ୍ର ପାଇଁ ଅଶୋକ ବଳଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଅନୁଗୁଳ ଜିଲ୍ଲା ପାଇଁ କୁନା ବିହାରୀ ଦାସଙ୍କୁ ଉପପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ପରଜଙ୍ଗ ଏବଂ କାମାକ୍ଷାନଗର ବିଧାନସଭା କ୍ଷେତ୍ର ପାଇଁ ଆଶିଷ ଚକ୍ରବର୍ତ୍ତୀଙ୍କୁ ଅବଜର୍ଭର ଭାବରେ ନିଯୁକ୍ତ ଦିଆଯାଇଛି। ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ସମ୍ପର୍କରେ ନିଯୁକ୍ତି ପ୍ରଦାନ କରାଯାଇଛି। ବଡ଼ ସୂଚନା ଯାହା ରହୁଛି, ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଅଛନ୍ତି। ପ୍ରିୟ, ଆମକୁ ଆଉ ଟିକେ ଅଧିକ ସୂଚନା ଦିଅନ୍ତୁ ଅବଜର୍ଭର ମାନଙ୍କ ନିଯୁକ୍ତି ସମ୍ପର୍କରେ।
ଦେଖନ୍ତୁ, ଆମେ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କହିବା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯିଏ ଅଛନ୍ତି, ଗଣମାଧ୍ୟମ ବି ସମ୍ଭାଳୁଥିଲେ, ଏବେ ରାଜ୍ୟସଭା ସାଂସଦ ଅଛନ୍ତି, ମାନସ ମଙ୍ଗରାଜକୁ ଦାୟିତ୍ୱ ଦିଆଯାଇଛି। ଅତି ନିପୁଣତାର ସହ ଭଲ ଭାବେ ସେ ଗତ ଯୋଉ ଆମେ କହିବା ପଞ୍ଚାୟତ ଓ ପୌର ନିର୍ବାଚନ ବ୍ରହ୍ମପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯୋଉ ଗଜପତି ଜିଲ୍ଲା ଯାଉଛି, ତାକୁ ମଧ୍ୟ ସେ ସୁଚାରୁ ରୂପେ ତୁଲେଇଥିଲେ, ଯେଉଁଥିରେ କି ବିଜୁ ଜନତା ଦଳ ଭଲ ମାତ୍ରାରେ ବିଜୟୀ ହୋଇଥିଲା। ଯେଉଁ ଆମେ ଯଦି ଗୋଟେ କଥା କହିବା, ସେଇ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗଜପତି ଜିଲ୍ଲା ଯୋଉଟାର ଦୁଇଟି ଯାକ କନଷ୍ଟିଚୁଏନ୍ସି 2019ରେ ବିରୋଧୀଙ୍କ ହାତକୁ ଯାଇଥିଲା, କିନ୍ତୁ ପଞ୍ଚାୟତ ପୌର ନିର୍ବାଚନରେ ମାନସ ମଙ୍ଗରାଜଙ୍କର ଭଲ ଗୋଟି ଚାଳନା ଆଉ ସାଂଗଠନିକ ଦକ୍ଷତା ଯୋଗୁଁ ସେଇଟା ବିଜୁ ଜନତା ଦଳ ପାଖକୁ ଆସିଥିଲା। ତେଣୁ ତାଙ୍କୁ ଅବଜର୍ଭର ନିଯୁକ୍ତି କରାଯାଇଛି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ। ଆଉ ଦ୍ୱିତୀୟ କଥା କହିବା ହିନ୍ଦୋଳ ଆଉ ଢେଙ୍କାନାଳ। ହିନ୍ଦୋଳର ଅବଜର୍ଭର ସୁଶାନ୍ତ ରାଉତ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଥିଲେ ଆଉ ବର୍ତ୍ତମାନ ବି ଅଛନ୍ତି। ଏବେ ଯୋଉ ନିର୍ବାଚନ ସରିଲା, ପୌର ନିର୍ବାଚନ ଯୋଉ ସରିଲା, ସେଥିରେ ଅଦ୍ଭୁତପୂର୍ବ ସଫଳତା ମଧ୍ୟ ହାସଲ କରିଛି ବିଜୁ ଜନତା ଦଳ। ଆଉ ଯୋଉ ବାଇ ଇଲେକ୍ସନ ମଧ୍ୟ ଅନେକ ଅନ୍ୟାନ୍ୟ ନିର୍ବାଚନ, ସେଥିରେ ସୁଶାନ୍ତ ରାଉତଙ୍କ ଭଲ କଣ୍ଟ୍ରିବ୍ୟୁସନ ଥିଲା, ଯୋଉଥିପାଇଁ ତାଙ୍କୁ ପାଖ ଢେଙ୍କାନାଳ ଆସେମ୍ବଲି କନଷ୍ଟିଚୁଏନ୍ସିର ମଧ୍ୟ ଦାୟିତ୍ୱ ମିଳିଲା ଆଉ ସେ ତାକୁ ଭଲ ସୁରୁଖୁରୁ ଭାବେ ସେ ତାକୁ ନିର୍ବାହ କଲେ। ତେଲକୋଇ ଯୋଉଟା ଆମେ କହିବା, ଯେଉଁଠିକି ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଧାୟକ ଅଛନ୍ତି, ସେଠି ଅଶୋକ ବଳଙ୍କୁ ଅବଜର୍ଭର ଦିଆଗଲା, ଯିଏକି କୋରେଇ ବିଧାୟକ ଅଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ମଧ୍ୟ ସୁଦୃଢ ହଉଛି। ସେଠି କେନ୍ଦୁଝର ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ମଧ୍ୟ ଡିଡିକୁ ପରିଣତ କରାଯାଇଛି। ଆପଣ ଦେଖୁଥିବେ ଏ ସବୁକୁ ଗୋଟେ ମୁଖ୍ୟତଃ ଦିଆଯାଇଛି, ଗୋଟେ ବଡ ରୂପରେଖ ଦିଆଯାଇଛି। ଆଉ ସେହିପରି ଯଦି ଆମେ କହିବା, ଆଉ ଯଦି ହିନ୍ଦୋଳ କଥା ଯଦି ମୁଖ୍ୟତଃ କହିବା, ହିନ୍ଦୋଳ କନଷ୍ଟିଚୁଏନ୍ସିରେ ଯଦି ମୁଖ୍ୟତଃ ସୁଶାନ୍ତ ରାଉତଙ୍କ କଥା କହିବା, ତାଙ୍କୁ ଆମେ ଅନେକ ଉପନିର୍ବାଚନରେ ମଧ୍ୟ, ଅନେକ ଉପନିର୍ବାଚନରେ ତାଙ୍କ କାର୍ଯ୍ୟ ଦକ୍ଷତା ଦେଖିବାକୁ ମିଳିଥିଲା। ସେଇ କାର୍ଯ୍ୟ ଦକ୍ଷତାର ହୁଏତ ଆମେ କହିବା ତାଙ୍କ ଭୁବନେଶ୍ୱରରେ ଜିଲ୍ଲା ସଭାପତି ଅଛନ୍ତି, ସେଇ କାର୍ଯ୍ୟ ଦକ୍ଷତା ଯୋଗୁଁ ତାଙ୍କୁ ଆଗକୁ ଆହୁରି ବଡ ଦାୟିତ୍ୱ ମଧ୍ୟ ମିଳିଛି ସେଇ ଅଞ୍ଚଳରେ। ସେହିପରି ଆମେ ଯଦି କହିବା ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଶ୍ରୀମୟୀ ମିଶ୍ରଙ୍କୁ ମିଳିଛି, ଯିଏ ଏବେ ବିଜୁ ଜନତା ଦଳର ଯଦି ଆମେ ତାଙ୍କ ଶ୍ରମିକ କଲ୍ୟାଣ ବୋର୍ଡର ସେ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି। ଆଉ ମୁଖ୍ୟତଃ ଭୁବନେଶ୍ୱରରେ ମଧ୍ୟ ତାଙ୍କ ଦଖଲ ରହୁଛି। ପୂର୍ବରୁ ଅନେକ ନିଗମରେ ମଧ୍ୟ ତାଙ୍କର ରହିଥିଲା ଦକ୍ଷତା। ଆଉ ଗତକାଲି ମଧ୍ୟ ଯୋଉ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ସେ ଆନ୍ଦୋଳନ ହୋଇଥିଲା, ସେଥିରେ ସେ ଭଲ ଭାବେ ସାଂଗଠନିକ ଦକ୍ଷତା ନିର୍ବାହ କରିଥିଲେ। ତେଣୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଗୋଟେ ବଡ ଫ୍ୟାକ୍ଟର ରହୁଛି ଏଥିପାଇଁ ଯେ 2019ରେ ବିଜୁ ଜନତା ଦଳ ଅଳ୍ପ ମାର୍ଜିନରେ ସେଠୁ ପରାଜିତ ହୋଇଥିଲା। ଶ୍ରୀମୟୀଙ୍କୁ ସେଠି ଦାୟିତ୍ୱ ମିଳିଛି ଅବଜର୍ଭର ହିସାବରେ। ଅନୁଗୁଳ ଜିଲ୍ଲା କହିବା କୁନ ବିହାରୀ ଦାସଙ୍କ କଥା। କୁନ ବିହାରୀ ଦାସ ତାଙ୍କ ବେଶ ରାଉରକେଲାରୁ। ଆଉ ଗତ ଯୋଉ ପୌର ନିର୍ବାଚନ ଥିଲା ଅନୁଗୁଳ ମ୍ୟୁନିସିପାଲିଟି, ଯେତେ ଟପ୍ ଥିଲା ତାଙ୍କୁ ଦାୟିତ୍ୱ ମିଳିଥିଲା। ଆଉ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଉ ତାଙ୍କ ଗୋଟି ଚାଳନାରେ ବିଜୁ ଜନତା ଦଳ ଯେତେ ଟପ୍ ଫାଇଟ୍ ଥିଲା, ଅତି ମାନେ ଭଲ ଭାବେ ମଧ୍ୟ ସେଠୁ ଜିତିଥିଲା। ଅଳ୍ପ ଭୋଟ ହେଲେ ମଧ୍ୟ ସେ ସେଠି ଗୋଟେ ପୌର ନିର୍ବାଚନ ବିଜୟରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଏଥିପାଇଁ ଯେ ସବୁ ପୁରୁଣା ନେତା, ନୂଆ ନେତା, ଯୁବ ନେତା ସମସ୍ତଙ୍କୁ ନେଇକି ସେ ଚାଲିଥିଲେ। ଆଉ ପୌର ପରିଷଦ ଯୋଉଟା ଥିଲା, ମ୍ୟୁନିସିପାଲିଟି ଯୋଉଟା, ତା ଦେହରେ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ। ଆଶିଷ ଚକ୍ରବର୍ତ୍ତୀଙ୍କ କଥା କହିବା, ସେ ବିଲଙ୍ଗ କରନ୍ତି କେନ୍ଦୁଝରକୁ। କେନ୍ଦୁଝରରେ ସେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାରରେ ମଧ୍ୟ ଥିଲେ। ତାଙ୍କର ଜିଲ୍ଲା ସଭାପତି ହିସାବରେ ଦକ୍ଷତା ମଧ୍ୟ ଥିଲା। ପରଜଙ୍ଗ ଓ କାମାକ୍ଷାନଗର କଥା କହିବା, ଢେଙ୍କାନାଳ ପରଜଙ୍ଗ କାମାକ୍ଷାନଗର ଚର୍ଚ୍ଚାରେ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ସେ ଢେଙ୍କାନାଳରୁ ଠିଆ ହୋଇପାରନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଦକ୍ଷତାର ସବୁ ଉଦାହରଣ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ କେନ୍ଦୁଝର ଯାଇଥିଲେ, ସେ ଅତି ଦକ୍ଷତାର ସହ ସବୁ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ତେଣୁ ତାଙ୍କର ମଧ୍ୟ କାର୍ଯ୍ୟ ଦକ୍ଷତାକୁ ପରଜଙ୍ଗ କାମାକ୍ଷାନଗର ଦେଖାଯାଉଛି। ହୁଏତ ପରଜଙ୍ଗ କାମାକ୍ଷାନଗର ବାରମ୍ବାର ବିଜୁ ଜନତା ଦଳ ଜିତୁଛି, ଆହୁରି ସେଠି ସାଙ୍ଗଠନିକ ଦକ୍ଷତା। ଆଜି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋରନ୍ଦାର ଯୋଉ ବିକାଶ ପାଇଁ, ଢେଙ୍କାନାଳ ଜିଲ୍ଲା ଜୋରନ୍ଦାର ବିକାଶ ପାଇଁ ଆଜି 112 କୋଟି ଟଙ୍କା ମଧ୍ୟ ଅନୁମୋଦନ ଦେଇଛନ୍ତି, ମଞ୍ଜୁର କରିଛନ୍ତି ଜୋରନ୍ଦାର ବିକାଶ ପାଇଁ। ସେହିପରି ଭାବେ କପିଳାସର ସାଧୁସନ୍ଥ ବି ଆଉ ତାଙ୍କ ସହ ଯୋଉ ସେବାୟତଙ୍କ ସହ ସ୍ଥାନୀୟ ପ୍ରତିନିଧି ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ଗୋଟେ ବିକାଶର ଧାରା ଯେପରି ଆହୁରି ଆଗକୁ ଯିବ, ଆଉ ତା ସହ ଯୋଉ ଅବଜର୍ଭର କୋ ଅବଜର୍ଭର ଦାୟିତ୍ୱ ସମସ୍ତଙ୍କୁ ମିଳିଛି, ସେମାନେ ଆହୁରି କିପରି ଦଳର ସଂଗଠନକୁ ଆହୁରି ଭଲ ଭାବେ ଆଗକୁ ନେଇପାରିବେ ତାକୁ ବେସ୍ କରି ଗୋଟେ ସାମାନ୍ୟ ଆମେ କହିବା ପରିବର୍ତ୍ତନ କରାଯାଇଛି।
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ସୂଚନା ପାଇଁ। ବଡ଼ ସୂଚନା, ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଅବଜର୍ଭର ଭାବରେ ମାନସ ମଙ୍ଗରାଜଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହିନ୍ଦୋଳ ଆସେମ୍ବଲି କନଷ୍ଟିଚୁଏନ୍ସି, ଢେଙ୍କାନାଳ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ସୁଶାନ୍ତ ରାଉତ, ଅଶୋକ ବଳଙ୍କୁ ତେଲକୋଇ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଶ୍ରୀମୟୀ ମିଶ୍ରଙ୍କୁ ଅବଜର୍ଭର ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ଅନୁଗୁଳ ଜିଲ୍ଲା ପାଇଁ କୁନା ବିହାରୀ ଦାସ ଏବଂ Parjang assembly constituency, Kamakhyanagar assembly constituency ପାଇଁ ଆଶିଷ ଚକ୍ରବର୍ତ୍ତୀଙ୍କୁ ଅବଜର୍ଭର ଭାବରେ ଦାୟିତ୍ୱ ଦିଆଯାଇଛି।